ସେ କଣ ଆଦିବାସୀ ପିଲା କୋଉଠି ଥିଲେ ନା କଣ? ବସ।
ଝାଡ଼ା ଯିବା ପାଇଁ ଅସୁବିଧା ହେଉଥିଲା, ଏକ କରିବା ପାଇଁ ଅସୁବିଧା ହେଉଥିଲା, କୁଆଡ଼େ ବି ଯାଉ ନ ପାରୁଥିଲେ, ରୁମ୍ରେ ଖାଲି ବସିକିନା ରହୁଥିଲେ।
ମୋ ନାଁ ହେଲା ପ୍ରମୋଦ କୁମାର ପ୍ରଧାନ, SI ODRAF, 6th battalion, Cuttack. Sir, ଆମର ଗୋଟେ ଟିମ୍ରେ ତିନିଟା ଆମେ ବୋଟ୍ ପକେଇଥିଲୁ, ଗୋଟେ ସ୍ପେୟାର ବୋଟ୍ ରଖିଥିଲୁ। ଟୋଟାଲ୍ ଚାରିଟା ବୋଟ୍ ଆମର, ଆଉ ଫାୟାର ବାଲାଙ୍କର ଦୁଇଟା। ତାପରେ ଆମର ମାନେ ତିନିଟା ବୋଟ୍ରେ ଆମେ ଲୋକଙ୍କୁ ଗୋଟେ ଗୋଟେ ଟିମ୍ ଗୋଟେ ଗୋଟେ ଥର 10 ଲେଖା ପିଲାଙ୍କୁ ଇଏ କରିଛୁ। ଟୋଟାଲ୍ ଏପର୍ଯ୍ୟନ୍ତ 205 ଜଣ ଆସିଲେଣି। ଆଉ ବୋଟ୍ ଯାଇଛି, ଆଉ ଥରେ ବୋଟ୍ ଯାଇଛି, ଆଉ ଥରେ ବୋଟ୍ରେ ସବୁ ପିଲା ସମ୍ପୂର୍ଣ୍ଣ ସାର୍, ଏଇଠୁ 1.5 କିଲୋମିଟର ସାର୍।
କେତେ ମିଟର ଭଳିଆ ଆପଣ
ହଁ।
ବ୍ରାହ୍ମଣୀ ପ୍ରବଳ ସୁଅ।
ଆଜ୍ଞା।
ପାଣି ମଧ୍ୟ ହାଇ ଅଛି।
ଆଜ୍ଞା।
କେତେ କଷ୍ଟ ହଉଥିବା ଛୁଆଙ୍କୁ ଆଣିବା, କେତେ ଜୀବନ?
ନାଇଁ, ସେଇଟା ତ ସାର୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେଥିପାଇଁ ସାର୍ ଆମେ ଛୋଟ ଛୁଆ, ତାଙ୍କୁ ଆମେ ପୁରା ଫୁଲ୍ ସେଫ୍ଟି ଆଉ ଲାଇଫ୍ ଜ୍ୟାକେଟ୍ ସହ ତାଙ୍କୁ ମଝିରେ ପୂରେଇ ଆମ ପିଲା ପ୍ରୋଟେକ୍ସନରେ ତାଙ୍କୁ ନଦୀ କୂଳେ କୂଳେ କୂଳକୁ ଧରିକି।
କୁମ୍ଭୀର ଭରା ବ୍ରାହ୍ମଣୀ।
ଆଜ୍ଞା।
କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ ଉଦ୍ଧାର
ସାର୍, ଆମେ ତ ସେଇ ତ ଚ୍ୟାଲେଞ୍ଜିଂ ରହୁଛି ସାର୍। ଆମେ ସବୁ ଯେତେ ରେସ୍କ୍ୟୁ କାମ କରୁଛୁ, ସବୁବେଳେ ଚ୍ୟାଲେଞ୍ଜିଂ ରହୁଛି। ସେଥିପାଇଁ ସାର୍ ଆମେ କିଛି ଇଏ ସେଥିପାଇଁ କିଛି ଆମର ସାର୍ ଆପତ୍ତି ନାହିଁ। କିନ୍ତୁ ଲୋକଙ୍କୁ ଯେଉଁ ସୁରକ୍ଷିତ ଭାବରେ କେମିତି ପିଲାଙ୍କୁ ଇଭାକୁଏଟ୍ କରିକି ତାଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ସାର୍, ସେଇଟା ଆମ ପାଇଁ ଦାୟିତ୍ୱ।
ସାର୍।
ଦେଖନ୍ତୁ, ଆଜି ଆମର ଯେଉଁ କୁଳସାହି ଆଶ୍ରମ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମର ସିଫ୍ଟିଂ କରାଯାଉଛି ଆଳିର ଆଶ୍ରମ ସ୍କୁଲକୁ ଏବଂ ଆମର ସମସ୍ତ ଅଧିକାରୀ ଅଛନ୍ତି, ଓଡ୍ରାଫର ଟିମ୍ ଅଛନ୍ତି, ଫାୟାରର ଟିମ୍ ଅଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ପିଲାମାନଙ୍କୁ ଆମେ ଏଇଠି ଆଣିକି ତାଙ୍କୁ ବସ୍ ଦ୍ୱାରା ଆଳିର ମହାଦେବପାଟଣା ସ୍କୁଲକୁ ସିଫ୍ଟ କରୁଛୁ ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି। ମେଡ଼ିକାଲ ଟିମ୍ ତାଙ୍କର ଯାଞ୍ଚ କରିବେ। ସେଠି ବି ସଜାଗ ଅଛନ୍ତି ଆମର ଆଳି ବ୍ଲକରେ ଏବଂ ସେଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆଉ ଥରେ କରାଯିବ।